ଗୀତା ଜୟନ୍ତୀ ପୂର୍ବରୁ ଭୁବନେଶ୍ୱରର ଇସ୍କନ ମନ୍ଦିରକୁ ମୁଁ ଯାଇଥିଲି। ସେମାନେ କହିଲେ, 1111 ଟଙ୍କା ଦେଲେ ଆପଣ ଆହୁତି ଦେଇପାରିବେ, ଗୀତା ଜୟନ୍ତୀରେ ପୂଜା କରିପାରିବେ। ଶାସ୍ତ୍ରୀୟ ନିୟମ ଅନୁସାରେ ମହିଳାମାନେ ହୋମରେ ଆହୁତି ଦିଅନ୍ତି ନାହିଁ। ଏହା ତାଙ୍କର ପ୍ରଥମ ଭୁଲ ଥିଲା। ତା ସହିତ ଭକ୍ତମାନଙ୍କ ଠାରୁ 1111 ଟଙ୍କା କଲେକ୍ଟ କରି ସେମାନଙ୍କୁ ହୋମରେ ଆହୁତି ଦେବା ପାଇଁ ପ୍ରବର୍ତ୍ତାଇବା ତାଙ୍କର ଦ୍ୱିତୀୟ ଭୁଲ ଥିଲା। ଆପଣଙ୍କ ଆଖପାଖରେ ଥିବା ବିଭିନ୍ନ ମନ୍ଦିରରେ ଗୀତା ଜୟନ୍ତୀ ପାଳନ କରାଯାଏ ଏବଂ ବିଭିନ୍ନ ପୂଜା ପର୍ବପର୍ବାଣି ପାଳନ କରାଯାଏ। ସେମାନେ କ'ଣ କେବେ ଆପଣଙ୍କ ଠାରୁ ଏମିତି ପଇସା ନେଇଥାନ୍ତି କି? ଗୋଟିଏ କାର୍ଡ଼ରେ ଛାପି ଜବରଦସ୍ତି ଯିଏ ବି ମନ୍ଦିରକୁ ଯାଉଥାନ୍ତି, ସମସ୍ତଙ୍କୁ ଧରିକି ସେମାନେ ଏ ସ୍କିମ୍କୁ ବୁଝାଉଥାନ୍ତି। ଏହା କେତେ ଦୂର ଠିକ୍, ଆପଣମାନେ ନିଜେ ବିଚାର କରନ୍ତୁ। ହୋମରେ ଆହୁତି ଦେଇକି ଯଦି ଜଣେ ବ୍ୟକ୍ତି ଅରୁଆ ଅନ୍ନ ଗୋଟିଏ ମିଲ୍ ସେଠି ଖାଇବ, ତାହେଲେ ସେଥିପାଇଁ କ'ଣ 1111 ଟଙ୍କା ଖର୍ଚ୍ଚ ହେବ? ବ୍ୟବସାୟୀ ଚିନ୍ତାଧାରା ରଖିଥିବା ଜଣେ ବ୍ୟକ୍ତି ହୃଦୟରେ କେବେ ବି ଭକ୍ତିଭାବ ଆସିବ ନାହିଁ। ସାଧାରଣ, ସରଳ, ନିରୀହ ଲୋକଙ୍କୁ ଠକିକି ତାଙ୍କଠାରୁ ପଇସା ନେବା ଏକ ବୈଷ୍ଣବ ଅପରାଧ।